କେନ୍ଦ୍ରାପଡ଼ା ଲୋକସଭା ଆସନରେ ବୃହତ୍ ବିଜୟ ପରେ ବିଜେପିର ନବନିର୍ବାଚିତ ସାଂସଦ ବୈଜୟନ୍ତ ପଣ୍ଡା ଆଜି ଭୁବନେଶ୍ବରରେ ଠାକୁରଙ୍କ ଦର୍ଶନ କରିଛନ୍ତି। ରସୁଲଗଡ ସ୍ଥିତ ହନୁମାନ ମନ୍ଦିରରେ ଦର୍ଶନ ସହ ପୂଜାର୍ଚ୍ଚନା କରିଛନ୍ତି ବୈଜୟନ୍ତ। ତେବେ ତାଙ୍କ ବିଜୟ ପାଇଁ ସମଗ୍ର କେନ୍ଦ୍ରାପଡ଼ାବାସୀଙ୍କୁ ଧନ୍ୟବାଦ ଦେବା ସହ ଓଡ଼ିଶାରେ ବିଜେପିକୁ ବହୁମତ ଦେଇଥିବାରୁ ସାରା ରାଜ୍ୟବାସୀଙ୍କୁ ବି ଜଣାଇଛନ୍ତି କୃତଜ୍ଞତା। ଓଡ଼ିଶାରେ ପରିବର୍ତ୍ତନର ଆବଶ୍ୟକତା ଥିଲା। 4 କୋଟି ଓଡ଼ିଆଙ୍କ ସ୍ୱାଭିମାନ ପାଇଁ ଏହା ଏକ ଐତିହାସିକ ନିଷ୍ପତ୍ତି ଓ ଗତ 10 ବର୍ଷରେ ମୋଦିଙ୍କ ନେତୃତ୍ୱରେ ଭାରତ ବହୁତ ବିକାଶ କରିଛି, କିନ୍ତୁ ଓଡ଼ିଶା ପଛରେ ରହିଛି ବୋଲି କହିଥିଲେ ବୈଜୟନ୍ତ। ଏବେ ଡବଲ ଇଞ୍ଜିନ୍ ଲାଗିବା ପରେ ଓଡ଼ିଶାରେ ବିକାଶ ଦୁଇଗୁଣା ସ୍ପିଡ୍ରେ ହେବ ଏବଂ ରାଜ୍ୟରେ ବି ମୋଦିଙ୍କ ଗ୍ୟାରେଣ୍ଟି କାର୍ଯ୍ୟରେ ପରିଣତ କରି ଦେଖାଇବୁ ବୋଲି କହିଛନ୍ତି ବୈଜୟନ୍ତ। ବିଜେପିର କିଏ ହେବେ ମୁଖ୍ୟମନ୍ତ୍ରୀ ଚେହେରା, ଏହାକୁ ନେଇ ପ୍ରତିକ୍ରିୟାରେ ବୈଜୟନ୍ତ କହିଥିଲେ, ବିଜେପି ସବୁଠୁ ବଡ଼ ଗଣତାନ୍ତ୍ରିକ ଦଳ। ଆମ ଦଳରେ ଏସବୁ ପାଇଁ ଗୋଟେ ପ୍ରକ୍ରିୟା ଅଛି, ସେଇଟା ପୁରା ସ୍ୱଚ୍ଛ। ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଆ ପୁଅ କିମ୍ବା ଓଡ଼ିଆ ଝିଅ ହେବେ। ପ୍ରଧାନମନ୍ତ୍ରୀ ଯାହା ଗ୍ୟାରେଣ୍ଟି ଦେଇ ଯାଇଛନ୍ତି ସେୟା ହିଁ ହେବ।
ଓଡ଼ିଶାବାସୀଙ୍କୁ ଆଉ ଖାସ କରିକି କେନ୍ଦ୍ରାପଡ଼ାବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଯେଉଁ ପ୍ରକାରର ନିଷ୍ପତ୍ତି ନେଇକି ସେମାନେ ଓଡ଼ିଶାରେ ପରିବର୍ତ୍ତନ ଆଣିଛନ୍ତି, ଏଟା ନିହାତି ଆବଶ୍ୟକ ଥିଲା ଓଡ଼ିଆ ଅସ୍ମିତା ପାଇଁ, 4.5 କୋଟି ଓଡ଼ିଆମାନଙ୍କର ସ୍ୱାଭିମାନ ପାଇଁ, ଓଡ଼ିଶାର ବିକାଶ ପାଇଁ ଏଇଟା ଏକ ଐତିହାସିକ ନିଷ୍ପତ୍ତି। ଗତକାଲିରେ ଯେଉଁ ରେଜଲ୍ଟ ବାହାରିଲା, ଏଇଟା ଓଡ଼ିଶା ପାଇଁ ଐତିହାସିକ। ଗତ 10 ବର୍ଷରେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତ ବହୁତ ଆଗେଇ ପାରିଛି, ପୁରା ପୃଥିବୀ ସାରା ପ୍ରଶଂସା ହେଉଛି। ଓଡ଼ିଶା ବହୁ ମାତ୍ରାରେ ପଛେ ପଡ଼ିଯାଇଥିଲା। ଗୋଟେ 25 ବର୍ଷର ସ୍ଥାୟୀ ସରକାର ହେଲେ ଏଟା ସ୍ୱାଭାବିକ ଆଶା ହେବା ଉଚିତ ଯେ ଏଟା ଗୋଟେ ପିଢ଼ି, ଏଇ ପିଢ଼ି ଭିତରେ ପୁରା ବିକଶିତ ଓଡ଼ିଶା ହେଇପାରିଥାନ୍ତା, ହେଇପାରିନାହିଁ। କିନ୍ତୁ ଏବେ ନିଶ୍ଚିତ ଭାବରେ ଡବଲ ଇଞ୍ଜିନ ସରକାର ଲାଗୁ ହେଇକି ଓଡ଼ିଶାରେ ବିକାଶ ହେବ, ଦ୍ୱିଗୁଣା ସ୍ପିଡରେ ବିକାଶ ହେବ। ଯେଉଁ ମୋଦି ସରକାର ଯୋଜନା ଗୁଡ଼ିକ, ବଡ଼ ବଡ଼ ଯୋଜନା ଗୁଡ଼ିକ ଲାଗୁ ହେଇନଥିଲା, ଲାଗୁ ହେବ। ଆଉ ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟି ଗୁଡ଼ିକ ଆମେ ଦେଖିଛୁ ଦେଶ ସାରା, ଯାହା ଗ୍ୟାରେଣ୍ଟି ସେ ଦିଅନ୍ତି କରିକି ଦେଖାନ୍ତି। ଆମେ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଯାହା ସବୁ ପ୍ରତିଶ୍ରୁତି ଦିଆହେଇଛି କରିକି ଦେଖାଇବ। ଦେଖନ୍ତୁ, ଆମର ହେଉଛି ପୃଥିବୀର ଇତିହାସର ସବୁଠାରୁ ବଡ଼ ଦଳ, ରାଜନୈତିକ ଦଳ, ଗଣତାନ୍ତ୍ରିକ ଦଳ। ଆମ ଦଳରେ ଏଇସବୁ ନିଷ୍ପତ୍ତି ପାଇଁ ଗୋଟେ ପ୍ରୋସେସ୍ ଅଛି, ସେଟା ପୁରା ଟ୍ରାନ୍ସପାରେଣ୍ଟ। ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଆ ପୁଅ ନହେଲେ ଓଡ଼ିଆ ଝିଅ ହେବ, ଏଇଟା ପ୍ରଧାନମନ୍ତ୍ରୀ ଜି ଗ୍ୟାରେଣ୍ଟି ଦେଇକି ଯାଇଥିଲେ, ସେୟା ହିଁ ହେବ।